ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡିଓକୁ। ଯେଉଁମାନଙ୍କର ଭୋଟର କାର୍ଡ ନାହିଁ ବା ଯେଉଁମାନଙ୍କର ଭୋଟର କାର୍ଡରେ କିଛି ସଂଶୋଧନ କରିବାର ଅଛି କିମ୍ବା ଯେଉଁମାନଙ୍କର ଭୋଟର କାର୍ଡର କିଛି ଗୁରୁତ୍ୱପୂର୍ଣ୍ଣ ଯାହାକି ସେମାନେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଯେମିତିକି ଆଡ୍ରେସ ହଉ କିମ୍ବା ନାମ ହଉ କିମ୍ବା କୌଣସି ପ୍ରକାର ସେମାନେ ସଂଶୋଧନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନେ କେମିତି ନିଜର ନୂଆ ଭୋଟର କାର୍ଡ ବାହାର କରିପାରିବେ, ଯେଉଁମାନଙ୍କୁ ବୟସ ହେଇଗଲାଣି ସେମାନେ କେମିତି ଭୋଟ ଦେବା ପାଇଁ ନିଜର ଭୋଟର କାର୍ଡ ବାହାର କରିପାରିବେ ଏବଂ ଯେଉଁମାନଙ୍କର ଭୋଟର କାର୍ଡରେ ସଂଶୋଧନ କରିବାର ଅଛି, ସେମାନେ କେମିତି ଅତି ସହଜରେ କେଉଁଠାରେ କରିବେ ଆଉ କେମିତି କରିବେ, ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କେମିତି କେଉଁଠାରେ କରିବେ, ନିଜର ଭୋଟର I କାର୍ଡ ଆବେଦନ କରିପାରିବେ, ନୂଆ କାର୍ଡ ସେମାନେ ଆବେଦନ କରିପାରିବେ। ଏବଂ ଯେଉଁମାନଙ୍କର ପୁରୁଣା କାର୍ଡ ଅଛି, ସେମାନେ ମଧ୍ୟ ତାଙ୍କର ଯଦି କିଛି ସଂଶୋଧନ କରିବାର ଅଛି, ସେମାନେ ମଧ୍ୟ ଅତି ସହଜରେ ସଂଶୋଧନ କରିପାରିବେ। ମୋ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସରକାରଙ୍କର ଏକ ବିଜ୍ଞପ୍ତି ଜାରି ହେଇଛି, ମୁଁ ଆପଣଙ୍କୁ ଫଟୋ ସହ ଦେଖେଇଦେବି ଏବଂ ଆପଣଙ୍କୁ ଯାହା ସେଥିରେ ଲେଖା ଅଛି ମୁଁ ଆପଣଙ୍କୁ ଶୁଣେଇଦେବି। ଶେଷ ପର୍ଯ୍ୟନ୍ତ ମୋ ଭିଡିଓକୁ ଦେଖୁଥାନ୍ତୁ। ଦେଖନ୍ତୁ, ଏହା ହେଉଛି ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା, ଚିଫ ଇଲେକ୍ଟୋରାଲ ଅଫିସର ଓଡ଼ିଶା। ଏହା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025, 29 ଅକ୍ଟୋବର 2024 ଠାରୁ 28 ନଭେମ୍ବର 2024 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିଛି, ଯାହାକି ଆପଣଙ୍କର ବୁଥ ସ୍ତରରେ, ଯାହାକି ଆପଣଙ୍କର ଯେଉଁଠାରେ ଆପଣ ଭୋଟ ଦେଉଛନ୍ତି, ଯେଉଁ ବୁଥରେ ଆପଣଙ୍କର ପରିବାରର ଯେଉଁ ସଦସ୍ୟମାନେ ଯେଉଁଠାରେ ଭୋଟ ଦେଉଛନ୍ତି, ସେଇଠାରେ ହିଁ ଆପଣ ଆପଣଙ୍କର ଭୋଟର ନୂଆ ତାଲିକା ଆବେଦନ କରିପାରିବେ, ଯାହାକି ଭୋଟର ନୂଆ କାର୍ଡ ଆପଣ ଆବେଦନ କରିବେ ଏବଂ ଯାହା ସଂଶୋଧନ ଅଛି ଆପଣ ମଧ୍ୟ ତାହା ସଂଶୋଧନ କରିପାରିବେ। ଯାହାକି ଅକ୍ଟୋବର 29 ତାରିଖ 2024 ମସିହା, ଯାହାକି ଅକ୍ଟୋବର 29 ମସିହା 2024 ଠାରୁ ଆରମ୍ଭ ହେଇ 28 ନଭେମ୍ବର 2024 ପର୍ଯ୍ୟନ୍ତ ଚାଲିବ। ବୁଥ ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ସ୍ୱତନ୍ତ୍ର ଅଭିଯାନ ଦିବସ ଆପଣଙ୍କ ନିକଟସ୍ଥ ମତଦାନ କେନ୍ଦ୍ରରେ ସକାଳ 10ରୁ ସନ୍ଧ୍ୟା 5 ଯାଏ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରକ୍ରିୟା ଯାହାକି ଆପଣଙ୍କର ବୁଥ ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ଯାହାକି ସ୍ୱତନ୍ତ୍ର ଅଭିଯାନ ଦିବସ, ଏଇଟା ଏଇ ସବୁ ଦିନ ଗୁଡିକ ଅଛି, ଆପଣଙ୍କର ନିକଟସ୍ଥ ମତଦାନ କେନ୍ଦ୍ର, ଯାହାକି ଆପଣଙ୍କର ପରିବାରର ସଦସ୍ୟମାନେ ଯାହାକି ଯେଉଁଠାରେ ଭୋଟ ଦେଉଛନ୍ତି, ସେଇଠାରେ ହିଁ ଆପଣ ଯାଇକିନି ଆବେଦନ କରିବେ। କେତେବେଳେ କରିବେ ଯେ ସକାଳ 10ରୁ ସନ୍ଧ୍ୟା 5ଟା ଯାଏ ଅନୁଷ୍ଠିତ ହେବାକୁ ଯାଉଛି ଏଇ କାର୍ଯ୍ୟକ୍ରମ। କେଉଁ ଦିନ କେଉଁ ଦିନ କରିବେ, ଆପଣମାନେ ଦେଖୁଥାନ୍ତୁ ମୋ ଭିଡିଓକୁ, ମୁଁ ଜଣେଇ ଦଉଛି କେଉଁ ଦିନ କରିବେ। ଯାହାକି ନଭେମ୍ବର 10 ତାରିଖ 2024 ମସିହା ରବିବାର ଦିନ ପ୍ରଥମ ଦିନ ଏବଂ ଦ୍ୱିତୀୟ ଥର ଆପଣ କେମିତି କରିବେ, କେଉଁ ଦିନ? 16 ନଭେମ୍ବର 2024 ଶନିବାର, 16 ନଭେମ୍ବର 2024 ତାରିଖ ଶନିବାର। ଏବଂ ତୃତୀୟ ପର୍ଯ୍ୟାୟଟି ହେଲା ଆପଣଙ୍କର 24 ନଭେମ୍ବର 2024 ରବିବାର। ଆଉ ଥରେ ମୁଁ କହିଦଉଛି, 24 ନଭେମ୍ବର 2024 ମସିହା ରବିବାର। ଏଇ 3 ଦିନ ଆପଣ ଆପଣଙ୍କର ଭୋଟର ନୂଆ ତାଲିକା ପାଇଁ, ନିଜର ନୂଆ କାର୍ଡ ପାଇଁ ଆବେଦନ କରିପାରିବେ ଏବଂ ଯାହା ଆପଣଙ୍କର ଭୋଟର ଲିଷ୍ଟରେ କିମ୍ବା ଭୋଟର କାର୍ଡରେ ଯାହା ଆପଣଙ୍କର ସଂଶୋଧନ କରିବାର ଅଛି, ଆପଣ ସେଇଠାରେ ଯାଇକି ଏହି ସଂଶୋଧନ କରିପାରିବେ। ଏହି ସ୍ୱତନ୍ତ୍ର ଅଭିଯାନ ଦିବସ ଗୁଡ଼ିକରେ ନିଜ ନିକଟତମ ମତଦାନ କେନ୍ଦ୍ରକୁ ଯାଇ ଭୋଟ ତାଲିକାରେ ନିଜ ନାମ ଯୋଗ ଏବଂ ସଂଶୋଧନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏହି ସଂଶୋଧନ କିମ୍ବା ଆବେଦନ କରିବା ପାଇଁ କଣ ଆପଣଙ୍କର ଯାହାକି ପ୍ରମାଣପତ୍ର ଦରକାର, ମୁଁ ଆପଣଙ୍କୁ କହିଦଉଛି, ଆପଣ ଦେଖୁଥାନ୍ତୁ ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ। ଯାହାକି ଆପଣ ଯେଉଁ ଆପଣଙ୍କର ମତଦାନ କେନ୍ଦ୍ରକୁ ଯିବେ ଆପଣଙ୍କର ନୂଆ ଭୋଟର କାର୍ଡ ଆବେଦନ କରିବା ପାଇଁ କିମ୍ବା ଆପଣଙ୍କର ଭୋଟର କାର୍ଡରେ ଥିବା ଭୁଲକୁ ସଂଶୋଧନ କରିବା ପାଇଁ, ଯେମିତିକି ଜନ୍ମ ତାରିଖ ହଉ କିମ୍ବା ଜନ୍ମ ମସିହା ହଉ କିମ୍ବା କୌଣସି ପ୍ରକାର ନାଁରେ ସଂଶୋଧନ କରିବା କିମ୍ବା ଟାଇଟଲ କିମ୍ବା ଯାହା ବି ଆପଣଙ୍କର ଭୁଲ ଥିବ କିମ୍ବା ଆପଣ କିମ୍ବା କିଛି ପରିବର୍ତ୍ତନ କିମ୍ବା ସଂଶୋଧନ କରିବାକୁ ଚାହୁଁଛନ୍ତି, ସେଠାରେ କରିପାରିବେ। ଆପଣଙ୍କର କେବଳ ପ୍ରମାଣପତ୍ର ଆପଣ ନେଇକି ଯିବେ ସାଙ୍ଗରେ, ଆବଶ୍ୟକୀୟ କାଗଜପତ୍ର ଯାହା ମୁଁ କହୁଛି, ଯାହାକି ଆପଣଙ୍କର ଦରକାର କେବଳ ଆପଣ ଆପଣଙ୍କର ଭୋଟ ପରିଚୟ ପତ୍ର ନେବେ ଏବଂ ଏହା ସହ ଆପଣ ଆପଣଙ୍କର ନିଜର colour photo, passport size photo ଆପଣଙ୍କର ଦୁଇଟି ନେଇକି ଯିବେ। ଏତିକି ହିଁ ଆପଣଙ୍କର ଦରକାର। ସେମାନେ ସେଠି ଗୋଟେ ଆପଣଙ୍କୁ ଫର୍ମ ଦେବେ, ସେଇ ଫର୍ମରେ ଆପଣ ସେଇ ଫର୍ମଟିକୁ ସାଇନ୍ କରିବେ, ଫର୍ମରେ ଦସ୍ତଖତ କରିବେ ଏବଂ ଫର୍ମଟିକୁ ଭରିବେ। ଫର୍ମଟିକୁ ଭରିକି ଦେଲେ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କର ଭୋଟ ପରିଚୟ ପତ୍ର ଆପଣଙ୍କୁ ମିଳିଯିବ। ଯାହାକି ନୂଆ ଭୋଟ ପରିଚୟ ପତ୍ର ଯଦି ଆବେଦନ କରିଥିବେ, ମିଳିଯିବ ନୂଆ ଭୋଟ ପରିଚୟ ପତ୍ର ଏବଂ ଯଦି ଆପଣଙ୍କର ସଂଶୋଧନ କରିବାକୁ ଦେଇଥିବେ, ଆପଣଙ୍କର ସଂଶୋଧନ ହେଇକି, ନାଁ କରେକ୍ସନ ହେଇକିନି କିମ୍ବା ଯାହା ବି ଆପଣ ସଂଶୋଧନ କରିବାକୁ ଚାହିଁଥିବେ, ଆପଣଙ୍କର ସଂଶୋଧନ ହେଇକି ଆସିଯିବ। ମୁଁ ଆଶା କରୁଛି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ମୋ ଭିଡିଓଟି ଆପଣଙ୍କୁ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଆପଣଙ୍କୁ ହେଲ୍ପଫୁଲ ହେଇଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମୋ ଭିଡିଓକୁ ଲାଇକ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଇ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।